ତତେ ଟିକେ ତା ସ୍ତ୍ରୀ ମାନିନେଲା ବୋଲି ତୋ ପାଦ ଆଉ ତଳେ ଲାଗୁନି ନୁହଁ? ଆଦି ଆସିବ, ତୁ ତାକୁ ତୋ ନିଜ ହାତରେ ଖୁଆଇଦେବୁ ଆଉ ସିଏ ବି ତା ନିଜ ହାତରେ ତତେ ଖୁଆଇଦେବ, ଏଇଆ ଭାବୁଛୁ ନା? ତୁ ସିନା ଏ ବିଧିକୁ ପୁରା କରିପାରିଲୁନି, ହେଲେ ନତାଶା ସେ ବିଧିକୁ ପୁରା କରିଦେବ, କାହିଁକି ନା ଆଦି ଉପରେ ପୁରା ହକ୍ ଅଛି ନତାଶାର।
ଶାଶୁ ମା, ଭଲ ଆଇଡ଼ିଆ ଦେଇଥିବାରୁ thank you so much. ଜାଣିଛନ୍ତି, ମୁଁ ତ କେବେ ବି ଭାବିନଥିଲି ଯେ ଆମେ ପରସ୍ପର ଦୁଇ ଜଣଙ୍କୁ ଖୁଆଇକି ହିଁ ବିଧି ଭାଙ୍ଗିବୁ। ବଟ୍ ହଁ, ଏବେ ଆମେ ଠିକ୍ ଏମିତି ହିଁ କରିବୁ। ହଁ, ଆପଣଙ୍କ ପାଇଁ ଗୋଟେ କାମ ଅଛି। ଆପଣ ନା ଆମ ଦୁଇ ଜଣଙ୍କର ଭଲ ଭଲ କପଲ୍ ଫଟୋ ଉଠେଇଦେବେ ଆମ ବେଡ଼ରୁମ୍ ସେଇଠି ଲଗେଇବା ପାଇଁ। କଥା କ'ଣ କି, ଏ ପୁରା ଘର ସାରା କେବଳ ସେ ଘମଣ୍ଡି ଦାନବର ହିଁ ଫଟୋ ଲାଗିଛି। କ'ଣ କହିଲେ ଶାଶୁମା? ନତାଶାର ହକ୍ ଅଛି ଆଦିଙ୍କ ଉପରେ? ହଁ, ଅଛି ନା, ଗୋଟେ ଶାଳୀ ହିସାବରେ ଆଉ ଗୋଟେ ଭଲ ସାଙ୍ଗ ହିସାବରେ, କିନ୍ତୁ ସିଏ କେବେ ବି ସ୍ତ୍ରୀର ଜାଗା ନେଇପାରିବନି। ହଁ, ଆଉ ଗୋଟେ କଥା ଶାଶୁମା, ନିଜ ପୁଅ ବୋହୂର ଘର ଭାଙ୍ଗୁଥିବା ମାଆକୁ ଆଉ ନିଜ ପୁଅ ଜୀବନରେ ବାହାର ଝିଅକୁ ଆଣୁଥିବା ମାଆକୁ ଲୋକମାନେ କ'ଣ କୁହନ୍ତି ଜାଣନ୍ତି ନା?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।